ଚାହିଁଛୁ କ'ଣ? ତୁ ମୋତେ ଚିହ୍ନି ପାରିବୁନି। ତୁ ଭାବୁଥିବୁ ମୁଁ ଗୋଟେ ମେଣ୍ଢା। ମୁଁ ତୋତେ ବାଟରେ ନ ମାରି କାହିଁକି ଘାଟକୁ ଆଣିଛି? ତୋତେ ଧୁବା ଲୁଗା କାଚିଲା ଭଳିଆ କାଚିବି। ତୁ ମୋତେ ଚିହ୍ନିନୁ।
ତାହେଲେ ତମେ କିଏ?
ହଗିରି, ଓୟୋ ମାଲିକ ଚିତ୍ତରଞ୍ଜନ ପାଢ଼ୀଙ୍କ ପୁଅ ହଗିରି ପାଢ଼ୀ। ଶଳା ହାରାମଜାଦା, କହ, ମୋ ବାପାଙ୍କ ବାୟା ବସରେ କାହିଁକି ନିଆଁ ଲଗେଇଲୁ? କହ, ଜବାବ ଦେ।
ସତ କହୁଛି, ମୁଁ ମଉସାଙ୍କ ସହ ପ୍ରାଙ୍କ କରିଥିଲି ହଗିରି। ମୁଁ ଜାଣିନଥିଲି ଯେ ସେ ଭିତରେ ଚଡ଼ି ପିନ୍ଧିନାହାନ୍ତି ବୋଲି।
ତୁ ଦେଖିକି ବି ନିଆଁ ଲିଭେଇଲୁନି ନା? ସେ ବୁକା ମୋ ଆଗରେ କହନି ଜମା। ଗୋଟେ କନମୂଳିଆ ଦେବି, ରାସ୍ତାରେ ହଗି ହଗି ଶଳା ମା। କହ, ମୋ ବାପାଙ୍କ ବାୟା ବସରେ କାହିଁକି ନିଆଁ ଲଗେଇଲୁ?
ଜାଣିନି।
କହ, ଜାଣିନୁ? ହେକ୍।
ରହିଯା ମା, ବସିଯା ହଗିରି, ନହେଲେ ଅଣ୍ଟା ତଳକୁ ଗୁଳି ମାରିଦେବି ଆଉ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବୁ। ନାଇଁ ହଗିରି, ଡରନା। ବେଙ୍ଗ ଯାଇଥିଲା ସିଜୁବୁଦାକୁ ମୁତିବା ପାଇଁ। ମୁଁ କ'ଣ ଜାଣିଥିଲି ତାର ଲିଙ୍ଗ ହିଁ ନାହିଁ? ମୁଁ ଠିକ୍ ଜାଣିଥିଲି। ହଗିରି, ଓୟରେ କାମ ସାରି ବାହାରକୁ ଆସି ମଉସାଙ୍କୁ କହିଲି, ଖାତାରେ ପକେଇ ଦିଅ। ମଉସା ପାଖକୁ ଡାକି କାନ ମୁଳିଲେ କହିଲେ, ତୁ ଟିକେ ହାଲକା ଗା ମରା ନୁହଁ କି? ସେଦିନ କ'ଣ ହେଇଥିଲା କହୁଛି ଶୁଣ। ମୁଁ ଘର୍ଷଣ ଦାସ। ଡକ୍ଟର ହାପି
ଭ୍ୟାଲେଣ୍ଟାଇନ ଡେ କହିବ ତ?
ହଁ, ହେଲେ ମୁଁ
ଭ୍ୟାଲେଣ୍ଟାଇନ ଡେ ତ କେବେଠୁ ଗଲାଣି, ଆଜି କହିଲେ କଣ ହବ? ଚାକିରି ବାକିରି କିଛି ନାହିଁ, ବାଳକୁ ଚଲେଇଛି ପ୍ରପୋଜ ମାରିତେ।
ଆରେ ତମେ ଜମା ଟେନସନ ନିଅନି। ସିଙ୍ଗଡ଼ା ଖାଇଲା ବେଳେ ପେପର ଠୁଙ୍ଗାରେ ଦେଖିଥିଲି ଓୟୋର ମ୍ୟାନେଜର ପୋଷ୍ଟ ଫାଙ୍କା ଅଛି ବୋଲି।
ଚାକିରି ତାହେଲେ ହେଇଯିବ?
ଏମସିବିସି କରିଛି, ମତେ ଲାଗୁଛି ହେଇଯିବ। ତଥାପି ଚେଷ୍ଟା କରିବା ଆଉ।
ହଉ, ଚାକିରି ପାଇଁ ଅଲ୍ the best. ଶୁଖିଲା ମୁଢି ଖାଇକି ଯାଇଥିବ।
Thank you doctor. ଲଭରେ ଏମସିବିସି କରିଛି ସାର୍, ତା ପୁଣି ଡୋନେସନ ଦେଇକି।
Okay, sit down.
Thank you sir.
Propose ମାରିବା ସମୟରେ ଝାଡ଼ା ଲାଗିଲେ କ'ଣ କରିବ?
ଓ ଜାଗାରେ ମଶା ବସିଲେ କ'ଣ କରିବ? ଭ୍ୟାଲେଣ୍ଟାଇନ ଡେରେ ଓୟୋରେ କ'ଣ ହୁଏ?
ଧନ ଭାଙ୍ଗି ଦେଇ ଗଲା।
କ'ଣ ହେଲା? ଡୋନେସନ ଦେଇକି ଏମସିବିସି କରିଛ, ଏଇ ସାଧାରଣ ପ୍ରଶ୍ନର ଉତ୍ତର ଜାଣିନ?
ପୃଥିବୀର ସବୁ ଶାନ୍ତି ଗୋଟିଏ ପଟେ, ହେଲେ ଝାଡ଼ା ଯିବା ଶାନ୍ତି ଆଉ ଗୋଟେ ପଟେ। ମଶା ଯଦି ମୋର ସେଇ ଅଜାଗାରେ କାମୁଡ଼େ, ମୋ ମନରେ ଗାନ୍ଧିଜୀଙ୍କ ସେଇ କଥାଟି ମନେ ପଡ଼ିବ କି ବିନା ହିଂସାରେ ବି କୌଣସି କାମ ହେଇପାରେ। ଓୟୋରେ କ'ଣ ହୁଏ ଆପଣ ଜାଣିନାହାନ୍ତି ନା ମୁଁ ଜାଣିନି? ଆଉ ଠଉରେକି ବାଳକୁ ପଚାରୁଛନ୍ତି କ'ଣ ପାଇଁ? ଯଦି ତୁମର ଚାକିରି ଦବାର ନାହିଁ ତ କାହିଁ ବାଳକୁ ଡାକୁଥିଲ? ଆରେ ମୋର ଚାକିରି ଦରକାର ନାହିଁ, ମୁଁ ବି ଟିକେ ରନ୍ଦା ମାରିବା ପାଇଁ ଚାହୁଁଛି। ମୋ ସାଙ୍ଗମାନେ ଡେଲି ଓୟୋରେ ରନ୍ଦା ମାରୁଛନ୍ତି, ହେଲେ ମୁଁ ସେ ରନ୍ଦାରୁ ବାହାରୁଥିବା କାଠ ଗୁଣ୍ଡକୁ ସାଉଁଟିବାର ଲାଗିଛି।
ଦେଖ, ଏ ଚାକିରି ପାଇବାର ସମସ୍ତ ଯୋଗ୍ୟତା ତମ ପାଖରେ ଅଛି, ହେଲେ ଦବାର ଯୋଗ୍ୟତା ଆମ ପାଖରେ ନାହିଁ।
ଛେଳି ଡରେ ପାଣିକି ମାରିବି ଗଣିକି ରହିଥିବ ଶଳେ।